ମଝିରେ ଗୀତ ମାନେ ତାର ଫ୍ଲପ୍ ହେଇଯାଏ ମଝି ମଝିରେ ବି, ସେ ସେଥିର୍ଲାଗି ବେଶୀ ଡିପ୍ରେସନ୍ ହେଇଯାଏ। ମୁଇଁ ତାଙ୍କୁ ମନା କରେ, କହେ ଏତେ ଜଲ୍ଦି କାଇଁ ତମେ ଇଏ ହେଇଯାଉଛ। ଆଠ ଥର ଆସିଛି।
ରୁଚିସ୍ମିତା କିଏ?
ଭାଞ୍ଜି।
ପ୍ରେମ ଜନିତ?
ତ ନାଇଁ, ହେନ୍ତା କିଛି ତ ନାଇଁ ଜାଣି। ଆଗରୁ ଟିକେ ଡିପ୍ରେସ୍ ରହୁଥିଲେ ସେ। ମେଡ଼ିକାଲ ତାଙ୍କର ବାପା କହିବାର ସେ ଟ୍ରିଟମେଣ୍ଟ ବି ହେଇଥିଲେ ସେନେ, ସେ ପୁରୀରେ ଯେତେବେଳେ ରହୁଥିଲେ ଟ୍ରିଟମେଣ୍ଟ ବି ହେଇଛନ୍ ସେନେ, ହଉଥିଲେ କିମ୍ସରେ। ଆଉ ଇନେ ଆସନ୍ ରହନ୍, ତାଲପାଲି ପଡ଼ାରେ ଭଡ଼ା ରହୁଥିଲେ, ମଝି ମଝିରେ ସୁତପଡ଼ା ଆସନ୍, ବୁଲି ବୁଲା ଆସନ୍। ମଝିରେ ଗୀତ ମାନେ ତାର ଫ୍ଲପ୍ ହେଇଯାଏ ମଝି ମଝିରେ ବି, ସେ ସେଥିର୍ଲାଗି ବେଶୀ ଡିପ୍ରେସନ୍ ହେଇଯାଏ। ମୁଇଁ ତାଙ୍କୁ ମନା କରେ, କହେ ଏତେ ଜଲ୍ଦି କାଇଁ ତମେ ଇଏ ହେଇଯାଉଛ। ଗୋଟେ ଗୀତ ଡିପ୍ରେସନ୍ ହେଲା ପରେ କେନ୍ସି ସିଙ୍ଗର ବି ତଳକେ ନାଇଁ ଖସି ପୁରା, ତମେ କାଇଁ ଏନ୍ତା ହଉଛ? ନାଇଁ, ମୁଁ ଏନ୍ତା ଏନ୍ତା ମତେ ଇଏ ଲାଗୁଛି। ହେନ୍ତା ଭାବ ବୋଲେ ହେବା, ଧୀରେ ଧୀରେ ତୁମେ ଅଭ୍ୟାସ କରବ, ପ୍ରାକ୍ଟିସ୍ କରବ, ପରିଶ୍ରମ କରବ ବୋଲେ ସେନେ ଜିନିଷ ଆଗକେ ଯାଇ ପାରବା। ନିଜର ଶରୀର ଖାନ ପାନ ଠିକ୍ ରଖବ ବୋଲେ ଯାଇକିରି ବି।
କାଲି କ'ଣ
ଝଗଡ଼ା ତ ବିଶେଷ ନାଇଁ ଜାଣିନି କିଛି, ଝଗଡ଼ା ବାବଦ କିଛି ନାଇଁ ଜାଣିନି।
ସେ
ଆମେ ସେ ଆସିଲା ବେଲେ ଘରକେ ଆମେ ଗୋଟେ କାର୍ଯ୍ୟ, ଏକୋଇଶିଆ କାର୍ଯ୍ୟରେ ଯୋଗ ଦେବା ପାଇଁ ଗଲୁ, ଯାଇଥିଲୁ।
ସେ ଘରେ?
ସେ ଘରେ ଥିଲେ, ହଁ, ଘରେ ଥିଲେ। ତାପରେ ଆସିଲା ବେଲେ ଦେଖିଲୁ ଆମେ ଶାଢ଼ୀ ଦେଇକିରି ଝୁଲିଛନ୍। ଆଉ କିଛି ନାହିଁ, ରହୁଥିଲେ ସେନ୍ତା ଡିପ୍ରେସନ୍ ରହୁଥିଲେ, ଆଉ କିଛି ନାହିଁ। ସନ୍ଦେହ କିଛି ନାହିଁ, ହେନ୍ତା କିଛି ନାହିଁ।
ଯେହେତୁ ମୋବାଇଲ
ସେ ରହସନ୍, ଧରସନ୍ ଏକା ସେ ମୋବାଇଲ ତାର ଏନ୍ତା ଗୀତ ଗାଇଲା ଭିତରେ ବି ସେ ମୋବାଇଲ ଧରିଥିସନ୍, କିଛି ହେନ୍ତା କିଛି ନାହିଁ ସବୁବେଳେ।
ବ୍ଲୁଟୁଥ?
ହଁ, ଲାଗିଥିବା, ସେ ତ ପ୍ରାୟ ଧରସନ୍ ମୋବାଇଲ, ବ୍ଲୁଟୁଥ୍ ଧରିଥିସନ୍। ହଁ, ସେ ବି ସେମ୍ କେସ୍। ସେ ତ କିମ୍ସରେ ବି ସେ ଦୁଇ ଜଣ ସମାନ ଟ୍ରିଟମେଣ୍ଟ ହଉଥିଲେ। ଆଉ ସେ ତ ରେଗିଂ ହେଇକିରି, ମାନେ ଇଏ, ହଁ, ରେଗିଂ ହେଇଥିଲେ ପୁରା। ନାଇଁ, ସେନ୍ତା କିଛି ଥିବା ବୋଲେ ଧାରଣା ନାଇଁ ଆମର।